ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକ୍ର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଜବ୍ର ଅପଡ଼େଟ୍ ନେଇକି ଆସିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା କଲେକ୍ଟର ଅଫିସ୍ ଗୁଡ଼ିକରେ ଫ୍ରେଣ୍ଡସ୍, ପିଅନ ସହିତ ଅନ୍ୟାନ୍ୟ ବହୁତ ଗୁଡ଼ିଏ ପୋଷ୍ଟ କି ନିଯୁକ୍ତି ଚାଲିଛି, ଯେଉଁ ନିଯୁକ୍ତି କି ଆପଣଙ୍କର ସବୁବେଳେ ଆସେ ନାହିଁ, ବେଳେବେଳେ ହିଁ ଆସିଥାଏ। ଆଉ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ସିଲେକ୍ସନ୍ ପାଇବାକୁ ହେଲେ ଯଦି ଆପଣଙ୍କର ଯଦି କ୍ୱାଲିଫିକେସନ୍ କଥା କହିବା, ତ ଯଦି ଆପଣମାନେ କେବଳ 10th କିମ୍ବା +2 ପାସ୍ କରିଛନ୍ତି, ତ ଏଇସବୁ ପୋଷ୍ଟକି ଆପଣମାନେ ଆବେଦନ କରିପାରିବେ। ଆଉ ସବୁଠୁ ମେନ୍, ଯଦି ଆପଣମାନେ ଏଇସବୁ ପୋଷ୍ଟକି ସିଲେକ୍ସନ୍ କରି ପାଇବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ। ଆପଣମାନେ 10th କିମ୍ବା +2ର ମାର୍କ ବେସିସ୍ରେ ହିଁ ଏଠି ସିଲେକ୍ସନ୍ ପାଇପାରିବେ। ଆଉ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଆମ ଓଡ଼ିଶାର ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିବା ପାଇଁ କହିବି, ସେ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 28/12/2023। ମାନେ ଆପଣଙ୍କର ଡିସେମ୍ବର 28 ତାରିଖ ଏଇ ପୋଷ୍ଟ ଗୁଡ଼ିକ ପାଇଁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି, ଯେଉଁଥିପାଇଁ ଆମ ଓଡ଼ିଶାର କି ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଡିଟେଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି ଯେ କେଉଁ ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି, ଆପଣମାନେ କେମିତି ଏଇସବୁ ପୋଷ୍ଟକି ଆବେଦନ କରିପାରିବେ, qualification, education qualification, eligibility criteria, details information ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି ଭାବେ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ PDF। ପିଡିଏଫ୍ଟି ନୋଟିଫିକେସନ୍ଟି ଆପଣଙ୍କର ରିଲିଜ୍ କରାଯାଇଛି Office of the Collector and District Magistrate, Balangir district ତରଫରୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟିକୁ ରିଲିଜ୍ କରାଯାଇଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ଆସିଅଛି। ଲେଟର ନମ୍ବର ପଡ଼ିଛି ଏଠି, ଆପଣ ଦେଖିପାରୁଥିବେ 3707 ଏବଂ ଡେଟ୍ ମଧ୍ୟ ପଡ଼ିଛି, ଦେଖିପାରୁଥିବେ 15/12/2023। ମାନେ ଆପଣଙ୍କର ଡିସେମ୍ବର 15 ତାରିଖରେ ଭ୍ୟାକେନ୍ସିଟାକୁ ରିଲିଜ୍ କରାଯାଇଛି। ତ ଏଥିରେ ଆପଣ ଦେଖିପାରୁଥିବେ, ଟୋଟାଲ୍ ଉପରେ ଆପଣଙ୍କର ଛଅଟି ପୋଷ୍ଟ କି ଭ୍ୟାକେନ୍ସି ରହୁଛି। ଗୋଟିଏ ହେଉଛି ଆପଣଙ୍କର ପିଅନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି, ସେକେଣ୍ଡରେ ଚୌକିଦାର, ଥାର୍ଡ଼ରେ ଆପଣଙ୍କର ଚୌକିଦାର କମ୍ ସୁଇପର, ଫୋର୍ଥରେ ସୁଇପର, ଫିଫ୍ଥରେ ଆପଣଙ୍କର ଚେନ୍ମ୍ୟାନ୍ ପାଇଁ ପୋଷ୍ଟ ରହୁଛି, ସିକ୍ସରେ ଆପଣଙ୍କର ପ୍ରୋସେସ୍ ସର୍ଭର ପାଇଁ ଏଇଠି ଆପଣଙ୍କର ଛଅଟି ପୋଷ୍ଟ କି ଭ୍ୟାକେନ୍ସି ରହୁଛି। ୟା ପରେ ଦେଖନ୍ତୁ, ଏଇସବୁ ପୋଷ୍ଟ କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଉପରେ ଯେଉଁ 46ଟି ଭ୍ୟାକେନ୍ସି ଅଛି ଆପଣଙ୍କର ପିଅନ୍ ପୋଷ୍ଟ ପାଇଁ, ତାପରେ ତିନି ଗୋଟି ଯେଉଁ ଭ୍ୟାକେନ୍ସି ଅଛି ଚୌକିଦାର ପୋଷ୍ଟ ପାଇଁ, ତାପରେ ଚାରି ଗୋଟି ଯେଉଁ ଭ୍ୟାକେନ୍ସି ଅଛି ଆପଣଙ୍କର ଚୌକିଦାର କମ୍ ସୁଇପର ପୋଷ୍ଟ ପାଇଁ, ଗୋଟେ ଭ୍ୟାକେନ୍ସି ଅଛି ଆପଣଙ୍କର ସୁଇପର ପୋଷ୍ଟ ପାଇଁ, ଆଠ ଗୋଟି ଯେଉଁ ଆପଣଙ୍କ ଭ୍ୟାକେନ୍ସି ଅଛି ଚେନ୍ମ୍ୟାନ୍ ପୋଷ୍ଟ ପାଇଁ, 11 ଗୋଟି ଭ୍ୟାକେନ୍ସି ଆପଣଙ୍କର ଅଛି ପ୍ରୋସେସ୍ ସର୍ଭର ପାଇଁ। ଠିକ୍ ଅଛି। ତ ଟୋଟାଲ୍ ଉପରେ ଆପଣଙ୍କୁ ଏତିକି ଗୋଟି ଭ୍ୟାକେନ୍ସି ଦେଖିବାକୁ ମିଳିଯିବ। ଆଉ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ପାଇଁ ଯଦି ଆପଣ ସିଲେକ୍ସନ୍ ପାଉଛନ୍ତି, ଯଦି ଆମେ ସାଲାରୀ କଥା ଦେଖିବା, ସାଲାରୀ ମଧ୍ୟ ଏଠି ମେନସନ୍ ଅଛି, ଆପଣ ଦେଖିପାରୁଥିବେ। ଯେଉଁମାନେ ପିଅନ୍ ପୋଷ୍ଟରେ ଆବେଦନ କରିବେ, ପେ ଲେବୁଲ୍ 1 ଅନୁଯାୟୀ 10,000 ପର୍ଯ୍ୟନ୍ତ ଆପଣମାନେ ପର ମନ୍ଥ ସାଲାରୀ ପାଇପାରିବେ। ସେହିପରି ସେକେଣ୍ଡରେ ଯେଉଁମାନେ ଚୌକିଦାର ପୋଷ୍ଟରେ ଆବେଦନ କରିବେ, ସେମାନେ ପେ ଲେବୁଲ୍ 1 ଅନୁଯାୟୀ 10,000 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ। ସେହିପରି ଥାର୍ଡ଼ରେ ଆପଣମାନେ ଯେଉଁମାନେ ଚୌକିଦାର କମ୍ ସୁଇପର ପୋଷ୍ଟରେ ଆବେଦନ କରିବେ, ସେମାନେ ପେ ଲେବୁଲ୍ 1 ଅନୁଯାୟୀ 10,000 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ। ସେହିପରି ଫୋର୍ଥରେ ଯେଉଁମାନେ ସୁଇପର ପୋଷ୍ଟକି ଆବେଦନ କରିବେ, ସେମାନେ ପେ ଲେବୁଲ୍ 1 ଅନୁଯାୟୀ 10,000 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ। ସେହିପରି ଆପଣଙ୍କର ଯେଉଁ ଫିଫ୍ଥରେ ରହୁଛି ଚେନ୍ମ୍ୟାନ୍, ଚେନ୍ମ୍ୟାନ୍ ପୋଷ୍ଟରେ ଯେଉଁମାନେ ଆବେଦନ କରିବେ, ସେମାନେ ପେ ଲେବୁଲ୍ 1 ଅନୁଯାୟୀ 10,000 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ। ସେହିପରି ସିକ୍ସରେ ଯେଉଁ ଆପଣଙ୍କର ରହୁଛି ପ୍ରୋସେସ୍ ସର୍ଭର, ପ୍ରୋସେସ୍ ସର୍ଭର ପୋଷ୍ଟକି ଯେଉଁମାନେ ଆବେଦନ କରିବେ, ସେମାନେ ପେ ଲେବୁଲ୍ 1 ଅନୁଯାୟୀ 10,000 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ। ତ ଏଠି ଆପଣଙ୍କର ଯେଉଁ ବି ପୋଷ୍ଟ ବାହାରିଛି, ସବୁ ପୋଷ୍ଟ ବି ଆପଣଙ୍କର ସେମ୍ ଯେଉଁ ଆପଣଙ୍କର ଦରମା ରହିଛି, ସାଲାରୀ ଆପଣମାନେ 10,000 ଟଙ୍କା ମଧ୍ୟ ପର ମନ୍ଥ ସବୁ ପୋଷ୍ଟକି ପାଇପାରିବେ। ୟା ପରେ ଦେଖନ୍ତୁ ଇଲିଜିବିଲିଟି କ୍ରାଇଟେରିଆ। ଇଲିଜିବିଲିଟି କ୍ରାଇଟେରିଆ ଦେଖିବାକୁ ଗଲେ, ଯେଉଁ ପ୍ରାର୍ଥୀମାନେ ଏଇସବୁ ପୋଷ୍ଟକି ଆବେଦନ କରିବେ, ସେମାନେ ଗଭର୍ଣ୍ଣମେଣ୍ଟର ରିଟାୟାର୍ଡ ଏମ୍ପ୍ଲୟ ହୋଇଥିବା ଆବଶ୍ୟକ ଆଉ ସେମାନଙ୍କର ବୟସ ମିନିମମ୍ 65ରୁ ତଳକୁ ହୋଇଥିବା ଆବଶ୍ୟକ। ଠିକ୍ ଅଛି। ୟା ପରେ ଦେଖନ୍ତୁ, ଏଇସବୁ ପୋଷ୍ଟରେ ଯେଉଁମାନେ ଆବେଦନ କରିବେ, ଯେଉଁ ରିଟାୟାର୍ଡ ଏମ୍ପ୍ଲୟ ମାନେ ଆବେଦନ କରିବେ, ସେମାନେ ମେଣ୍ଟାଲି ଏବଂ ଫିଜିକାଲି ହେଲ୍ଥି ଥିବା ଆବଶ୍ୟକ। ଆଉ ସେମାନଙ୍କର କୌଣସି କ୍ରିମିନାଲ୍ ଆକ୍ଟିଭିଟିସ୍ର ଯଦି ରେକର୍ଡ଼ ନଥିବ, ତ ସେମାନେ କେହି ଏଇ ପୋଷ୍ଟକି ଆବେଦନ କରିପାରିବେ। ଆଉ ଫ୍ରେଣ୍ଡସ୍, ଏଇ ପୋଷ୍ଟ ପାଇଁ ସବୁଠୁ ମେନ୍ କଥା ଯେ ଏଥିରେ କୌଣସି ଆପଣଙ୍କର ସମସ୍ତେ ଆବେଦନ କରିପାରିବେ ନାହିଁ। କେବଳ ଯେଉଁମାନେ ରିଟାୟାର୍ଡ ଅଫିସର ଅଛନ୍ତି, ସେମାନେ ହିଁ ଏଇ ପୋଷ୍ଟକି ଆବେଦନ କରିପାରିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ରହିଛି। ଆଉ ଫ୍ରେଣ୍ଡସ୍, ସେଇ ସବୁ ପୋଷ୍ଟ ପାଇଁ ଆମେ ଯଦି ସିଲେକ୍ସନ୍ ପାଉଛନ୍ତି, ତାହେଲେ ଆପଣ ସିଲେକ୍ସନ୍ ଯେଉଁ ପିରିୟଡ଼ ରହିବ, ସେଟା ଆପଣ ଗୋଟିଏ ବର୍ଷ ରହିବ। ଯଦି ଆପଣ ଚାକିରିଟିଏ ପାଉଛନ୍ତି, ତ ଗୋଟିଏ ବର୍ଷରେ ଏଠି ଆପଣ ଚାକିରିଟିଏ ପାଇପାରିବେ। ଏହାପରେ ଦେଖନ୍ତୁ, ଆପଣ ଯଦି ଏଇସବୁ ପୋଷ୍ଟକି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କେଉଁ ସବୁ ମେନ୍ ଡକ୍ୟୁମେଣ୍ଟ ଲାଗିବ। ତ ଦେଖନ୍ତୁ, ପ୍ରଥମେ ତ ମୁଁ ଆପଣଙ୍କୁ ଯାହା ବି ସବୁ ଡକ୍ୟୁମେଣ୍ଟ କଥା କହିବି, ସେସବୁ ଡକ୍ୟୁମେଣ୍ଟକୁ ପ୍ରଥମେ ଆପଣମାନେ ସେଲ୍ଫ ଆଟେଷ୍ଟେଡ଼ କରିବେ। ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣଙ୍କୁ ଅଫଲାଇନ୍ରେ ହିଁ ପଠାଇବାକୁ ପଡ଼ିବ। ଠିକ୍ ଅଛି। ଅଫଲାଇନ୍ କେମିତି ଫର୍ମ ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତ ପ୍ରଥମେ ତ ଫ୍ରେଣ୍ଡସ୍, ଆପଣମାନେ ସବୁ ଯାହା ବି ସବୁ ମୁଁ ଆପଣଙ୍କୁ ଡକ୍ୟୁମେଣ୍ଟ କଥା କହିବି, ସେସବୁ ସେଲ୍ଫ ଆଟେଷ୍ଟ କରିକି ପଠାଇବେ। ସେଲ୍ଫ ଆଟେଷ୍ଟ କରି ନା ଯଦି ମୁଁ ଆପଣ ଜାଣିନାହାନ୍ତି, ତ ଯାହା ବି ସବୁ ଡକ୍ୟୁମେଣ୍ଟ ଥିବ, ସେସବୁ ପ୍ରଥମେ ତଳେ ଆପଣମାନେ ନାମ ଲେଖିବେ ଆଉ ଡେଟ୍ ପକାଇବେ। ତାକୁ କୁହାଯାଏ ସେଲ୍ଫ ଆଟେଷ୍ଟେଡ଼। ଠିକ୍ ଅଛି। ତ ପ୍ରଥମେ ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର self attested recent passport size photograph ଦୁଇଟି ଲାଗିବ। ୟା ପରେ ଆପଣଙ୍କ self attested xerox copies and Documents relating education qualification, ମାନେ ଆପଣଙ୍କର ଯାହା ବି ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ସେସବୁ ଜେରକ୍ସ କପି ଗୁଡ଼ିକର ସେଲ୍ଫ ଆଟେଷ୍ଟେଡ଼ ସହିତ ତାକୁ ଆପଣ ରେଡ଼ି କରିବେ। ତା ନା ତା ଥାର୍ଡ଼ରେ ଆପଣ declaration regarding one supply leaving, ମାନେ ତାପରେ ଆପଣଙ୍କର ଗୋଟେ ଡିକ୍ଲାରେସନ୍ର ସାର୍ଟିଫିକେଟ୍ ଲାଗିବ। ତାପରେ ଆପଣଙ୍କର self attested xerox copy of first page of the service book retired person। ତ ରିଟାୟାର୍ଡ଼ ପର୍ସନର ଯେଉଁ ସର୍ଭିସ୍ ବୁକ୍ ଅଛି, ସେ ସର୍ଭିସ୍ ବୁକ୍ର ଫାର୍ଷ୍ଟ ପେଜ୍ର କପିଟାକୁ ଆପଣମାନେ ସେଲ୍ଫ ଆଟେଷ୍ଟ କରିବେ। ତାପରେ ଆପଣଙ୍କର ରହିଛି self attested xerox copy from first page of PPO of the retired person। ତାପରେ ରିଟାୟାର୍ଡ଼ ପର୍ସନର ଯେଉଁ PPO ରହିଥାଏ, ସେ PPOର ଆପଣଙ୍କର ଫାର୍ଷ୍ଟ ପେଜ୍ ଯେଉଁ ଜେରକ୍ସ ଅଛି, ସେଇଟାକୁ ସମସ୍ତେ ସେଲ୍ଫ ଆଟେଷ୍ଟ କରିକି ପଠାଇବେ। ତ ଏଇସବୁ ଡକୁମେଣ୍ଟ ଫ୍ରେଣ୍ଡସ୍, ଆପଣମାନେ ସବୁ ସେଲ୍ଫ ଆଟେଷ୍ଟ କରିକି ପଠାଇବେ। ୟା ପରେ ଦେଖନ୍ତୁ, ଆପଣମାନେ ଏସବୁ ପୋଷ୍ଟରେ କେମିତି ଆବେଦନ କରିବେ ବା ଫର୍ମଟିକୁ କେମିତି ଫିଲ୍ଅପ୍ କରିବେ। ତ ପ୍ରଥମେ ତ ଫ୍ରେଣ୍ଡସ୍, ଆପଣମାନେ କେଉଁ ପୋଷ୍ଟରେ ଆବେଦନ କରୁଛନ୍ତି, ସେ ପୋଷ୍ଟ ନେମ୍ ଏଠି ଲେଖିବେ। ତାପରେ ଆପଣମାନେ ଆପଣଙ୍କ ନେମ୍ ଲେଖିବେ, ସବୁ ବ୍ଲକ୍ ଲେଟର୍ ଲେଖିବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ବାପାଙ୍କ ନାମ ଲେଖିବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଆଡ୍ରେସ୍ ମେନସନ୍ କରିବେ। ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ କ'ଣ ଅଛି, ପ୍ରେଜେଣ୍ଟ ଆଡ୍ରେସ୍ କ'ଣ ଅଛି, ଏଠି ମେନସନ୍ କରିବେ। ତାଭଳି ଭାବରେ କିଛି ଫ୍ରେଣ୍ଡସ୍, ଆପଣମାନେ ଏଇ ପୋଷ୍ଟକୁ ପ୍ରଥମେ ତ ଏଇ ଫର୍ମକୁ ଫ୍ରେଣ୍ଡସ୍, ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଫ୍ରେଣ୍ଡସ୍, ଆପଣମାନେ ଏଇ ଆଡ୍ରେସ୍କି ପଠାଇବାକୁ ପଡ଼ିବ। Office of the Collector, District Magistrate, Balangir district, ଏଇ ଆଡ୍ରେସ୍କି ଆପଣଙ୍କୁ ପଠାଇବାକୁ ପଡ଼ିବ। କେବେ ନା 28/12/2023 ପୂର୍ବରୁ। ଠିକ୍ ଅଛି, 28/12 କି 2023 ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣଙ୍କୁ ଏ ଭେକେନ୍ସିଟି ଫେକ୍ ଲାଗୁଛି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେଉଁ ଅଫିସିଆଲ ୱେବସାଇଟ୍ଟି ଅଛି, ସେ ଅଫିସିଆଲ ୱେବସାଇଟ୍ ଗଲା ପରେ ଫ୍ରେଣ୍ଡସ୍, ଆପଣ ରିକ୍ରୁଟମେଣ୍ଟ ସେକ୍ସନକୁ ଯାଇକି ଚେକ୍ କରିପାରିବେ। ଏ ହେଉଛି ଆପଣଙ୍କର ରିକ୍ରୁଟମେଣ୍ଟର ଡିଟେଲ୍ସ ଇନଫର୍ମେସନ୍। ତ ଏଇ ଯେଉଁ ଆପଣଙ୍କର ଏଇଠି ଯେଉଁ PDF ଅଛି, PDFକୁ ଡାଉନଲୋଡ଼ କରିକି ଆପଣ ସମ୍ପୂର୍ଣ୍ଣ ନୋଟିଫିକେସନ୍ ପାଇପାରିବେ। ଆଉ ଫ୍ରେଣ୍ଡସ୍, ଡେସ୍କ୍ରିପସନ୍ ଏଇ PDFର ଲିଙ୍କ୍ ଦେଇଦେବି ଆଉ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ଯାଇକି ସେଠି ଚେକ୍ ଆଉଟ୍ କରିପାରିବେ। ତ ଏଇଭଳି ଫ୍ରେଣ୍ଡସ୍, ଆପଣମାନେ ଯାହା ବି ସବୁ ପୋଷ୍ଟକି ଆବେଦନ କରିବେ, ସେ ସର୍ବପ୍ରଥମେ ଫ୍ରେଣ୍ଡସ୍, ସେଇ ପୋଷ୍ଟର ଡିଟେଲ୍ସ ଇନଫର୍ମେସନ୍ ଜାଣିବେ, ସେଇଟା ଗଭର୍ଣ୍ଣମେଣ୍ଟ କି ନନ୍ ଗଭର୍ଣ୍ଣମେଣ୍ଟ କି ଫେକ୍, ତାପରେ ଯାଇକି ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଆସୁଥିବା ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓ ଯଦି ଭଲ